ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆମେ ଲାଷ୍ଟ ଭିଡ଼ିଓରେ ପରିବେଶ ସୁରକ୍ଷା ଆନ୍ଦୋଳନ ବିଷୟ ଜାଣିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ UNO ବା ମିଳିତ ଜାତିସଂଘ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମିଳିତ ଜାତିସଂଘ କ'ଣ ଏବଂ ତାହାର ଗଠନ ବିଷୟରେ ଜାଣିବା ପୂର୍ବରୁ ତାହାର ଗଠନ ହେବାର ମୁଖ୍ୟ କାରଣ କ'ଣ ଥିଲା ତାହା ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ପ୍ରଥମେ ଆମେ ତାହା ଜାଣିବା। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଯଦି ଆପଣ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ଏହି ବିଶ୍ୱଯୁଦ୍ଧ ଫଳରେ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ରାଷ୍ଟ୍ରଗୁଡ଼ିକୁ ଭାରି କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ କିପରି ଭାବରେ ଆଗାମୀ ଦିନରେ ଏପରି ବିଶ୍ୱଯୁଦ୍ଧ ନ ହେଉ, ସେଥିପାଇଁ ସମସ୍ତ ରାଷ୍ଟ୍ର ମିଳିତ ଭାବରେ ରାଷ୍ଟ୍ରମଣ୍ଡଳ ଗଠନ କରିଥିଲେ। କିନ୍ତୁ ଏହି ରାଷ୍ଟ୍ରମଣ୍ଡଳ ଥାଇ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ରୋକିପାରିନଥିଲା। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଯଦି ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ମଧ୍ୟ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ଏହି ରାଷ୍ଟ୍ରମଣ୍ଡଳ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅସଫଳ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜୟ କରିଥିବା ରାଷ୍ଟ୍ରଗୁଡ଼ିକ ମିଳିତ ଭାବରେ ମିଳିତ ଜାତିସଂଘ ଗଠନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ କି ମିଳିତ ଜାତିସଂଘ ଗଠନ ହେବାର ମୁଖ୍ୟ କାରଣ କ'ଣ ଥିଲା। ନେକ୍ସଟ ଆମେ ମିଳିତ ଜାତିସଂଘର ଗଠନ ବିଷୟରେ ଜାଣିବା। ମିଳିତ ଜାତିସଂଘ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ 24 ଅକ୍ଟୋବର 1945 ମସିହାରେ ଗଠନ କରାଯାଇଥିଲା ଏବଂ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କୁ ମିଳିତ ଜାତିସଂଘର ସଂସ୍ଥାପକ ଅଟନ୍ତି ବୋଲି କୁହାଯାଏ। ସେହି ଦିନଠାରୁ 24 ଅକ୍ଟୋବରକୁ ମିଳିତ ଜାତିସଂଘ ଦିବସ ରୂପେ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି। ପ୍ରାରମ୍ଭରେ ଏହି ମିଳିତ ଜାତିସଂଘର 51ଟି ସଦସ୍ୟ ଥିଲେ, ସେଥିମଧ୍ୟରୁ ଭାରତ ମଧ୍ୟ ଗୋଟେ ଥିଲା। ଏବଂ ଏହି ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ ଏବଂ ଏହା ହେଉଛି ମିଳିତ ଜାତିସଂଘର ଧ୍ୱଜା ବା ପତାକା। ମିଳିତ ଜାତିସଂଘର 6 ଗୋଟି ସରକାରୀ ଭାଷା ରହିଛି। ସେଗୁଡ଼ିକ ହେଲା ଆରବୀ, ଚୀନ, ଇଂରାଜୀ, ଫରାସୀ, ରୁଷୀୟ ଏବଂ ସ୍ପେନୀୟ। ଅଳ୍ପ କେତେକକୁ ବାଦ ଦେଲେ ପୃଥିବୀର ପ୍ରାୟ ସମସ୍ତ ରାଷ୍ଟ୍ର ଏହାର ସଦସ୍ୟ ଅଟନ୍ତି। ବର୍ତ୍ତମାନ ଏହାର ସଦସ୍ୟ ସଂଖ୍ୟା 193 ଅଟେ। ନେକ୍ସଟ ଆମେ ମିଳିତ ଜାତିସଂଘର ଉଦ୍ଦେଶ୍ୟ ବା ଲକ୍ଷ୍ୟ ବିଷୟରେ ଜାଣିବା। ମିଳିତ ଜାତିସଂଘ ଗଠନ ହେବାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଆନ୍ତର୍ଜାତୀୟ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ବଜାୟ ରଖିବା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବିକାଶ କରିବା ଏବଂ ଅନୁନ୍ନତ ରାଷ୍ଟ୍ରଗୁଡ଼ିକର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବା। ଏହା ହେଉଛି ମିଳିତ ଜାତିସଂଘ ଗଠନ ହେବାର କେତେକ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।